ଚାଲିଛେ। ସେଥିଲାଗି କହେସନ୍ ଯେ ଚଢ଼େନ ମାଛର ମୁଡ଼ ଠେଙ୍ଗା ବସନ୍।
ହଏ, ହଏ।
ଗୁଟେ ଜିନିଷ ଚଢୁଥିବା, ହଁ। ଆର୍ ତାର ମୁଡ଼େ ଠଟେଇ ଦେବ ବୋଲେ ସେ ଉତରି ଯିବା।
ବର୍ଷା।
ସେ ଆଜ୍ଞାଙ୍କର ମାମୁଁ ଘର କଥା କାଣା?
ହଏ।
କଂସ କାହାର ବାପା? କଂସର ତାର ବାପା କିଏ ଯେ କହେମା?
ବାସ୍।
ଆଜ୍ଞାଙ୍କର କଥା।
ହଏ।
ଏ ବୁହି।
ହଁ।
ତାହେଲେ ଦେଖ, ଧାନ କର ଯେ ଦୁସରା, ହଏ। ଟାଇମ ହଉଛେ ବି ଦୁସରା।
ହଏ।
ତମେ ଆଜି ଘରେ ଟିକେ ଥ ବୁହିନ, ମୁଇଁ ଯମୁନାରୁ ଟିକେ ଆସୁଛି।
ହଁ। ନାଇଁ, ନାଇଁ, ରକ୍ଷା ନା, ମୁଇଁ ରହିମି, କୁତକୁତା ସୀମା।
କାଏଁ?
ତୁଇ।
ସେ ବେଲେ ଉତ୍ପତ୍ତି ଥିଲା, ଏବେ ନୁହେଁ।
ହଏ, ଏବେ ତ ଜିତଲୁ ନା ଗଜା ବୈସିଆ।
ପଚରା ହେବେ ନୁହେଁ, ସେ ବେଲେ ହୁଁ।
କାହାକେ ପଚରାମି?
ଆମ ନନୀ ଟୁକେଲ ପିଲା ଲୋକ ତୁଇ କାଁ ହେଲା ଯେ ହେନ୍ତା କରସ?
ହେ, ମୋର୍ ଦାଦା ହେନ୍ତା କରସନ୍।
ମା, କେନ୍ ତୋର ଦାଦା?
ଆରେ ହେ, ମାନେ।
ମା ହେ, ତମର ଦାଦା ମାନେ ଇଆଡ଼େ ଅଛନ୍।
କୁତକୁତା ସନ୍ ବୁଆ।
ମୋର ବି ତ ଦାଦା ହେବେ।
ହଏ।
ସେଇ ମଧ୍ୟ ଦାଦାଙ୍କର ଦୁଃଖ ଯେ ସୁଖ ଭଗବାନ।
ହରିବୋଲ।
ସେ ଦାଦାଙ୍କର ଆଶୀର୍ବାଦ ମୋର ମସ୍ତକ ଲାଗି ଥୁନ୍ ଦରବାର।
ହରିବୋଲ।
ଆଇ ପରି ହରିସେବାର ମନ ଥୁନ୍ ଦରବାର।
ହରିବୋଲ।
ଦାଦାଙ୍କର ସଚଳ ପଥରେ ପଦ୍ମ ବୈଷ୍ଣବ।
ହରିବୋଲ।
ତାହେଲେ ତମେ କାଁ ବୋଲୁଥିଲ ବୁହେନ?
ମୁଇଁ କଥାଟେ ପଚରାମି ବୋଲୁଛେ।
ତାହେଲେ ଦୁଇଟା ପଚର।
ଦୁଇଟା ପଚରାମି କେ?
ହଁ।
ହେ ଗୋ ଗେଲେଇ ବହୁ ଘରେ ନାଇଁ ରହୁ, ନାଇଁ ଜାନୁ ଭରସାର।
କାଣା କେ ଭରସା ନାଇଁ ଜାନଲି?
କିଛି ବି ତ ନାଇଁ ଜାନଲ।
ଦେଖ, ମାର ଗୁଟେ।
କାଣା ଜାନଲ ଭାଇ?
ଆସିଛେ।
ହଏ ଗୋ ଗେଲେଇ ବହୁ ଘରେ ନାଇଁ ରହୁ, ନାଇଁ ଜାନୁ ଭରସାର। ହେ ମୋ ଦାଦା ସିନା ରତନ ସେନା, ଗୋଟେ ଦିନ ଗଲା ତାର। ହଏ ଗୋ ଗେଲେଇ ବହୁ ଘରେ ନାଇଁ ରହୁ, ନାଇଁ ଜାନୁ ଭରସାର। ହେ ମୋ ଦାଦା ସିନା ରତନ ସେନା, ଗୋଟେ ଦିନ ଗଲା ତାର। ହେ ରାଧା ରାଧିକା ବହୁ ମତେ ହୋଇଲା, ଏଇ କଥା ଗୋଟି ମତେ କହିଦେବୁ ଭଲା। ରାଧା ରାଧିକା ବହୁ ମତେ ହୋଇଲା, ଏଇ କଥା ଗୋଟି ମତେ କହିଦେବୁ ଭଲା। ସବୁ ଜାଣିଲ, ସଂସାର କରିଲ, କହିଲେ ସତରେ ସବା। ଏଇ ବହୁ ଘରେ ନାଇଁ ରହୁ, ନାଇଁ ଜାନୁ ଭରସାର। ହଏ ଗୋ ଗେଲେଇ ବହୁ ଘରେ ନାଇଁ ରହୁ, ନାଇଁ ଜାନୁ ଭରସାର।
କାଣା?
ହେ ଶୁଣ ରେ ସଜନୀ, କହିଦେବୁ ପୁଣି ରାଧା ନାମ ଭାଗବତେ ନାଇଁ। ହରିବଂଶେ ସାର, କହେ ଡମରୁଧର ତତେ ପଚାରୁଅଛେ ଲୋ। କହିଦେବୁ ପୁଣି ରାଧା ନାମ ଭାଗବତେ ନାଇଁ। ହରିବଂଶେ ସାର, କହେ ଡମରୁଧର ତତେ ପଚାରୁଅଛେ ଲୋ। କହେ ଗୋ ବମ୍ବେ କା ବାବୁ କେନ୍ତା ପିଲା ତୁଇ, ନାଇଁ ଜାନୁ ଭରସାର। କହେ ଗୋ ବମ୍ବେ କା ବାବୁ କେନ୍ତା ପିଲା ତୁଇ, ନାଇଁ ଜାନୁ ଭରସାର।
କାଣା ବୁହିନ?
ତମ ରାଧା ରାଧିକା ନାମ କେନ୍ତା କରି ହେଲା କହେବ? ଆର ଭାଗବତ ତମ ରାଧା ନାମ କେନ୍ତା ନି ରହି ହେଟା କହେବ?
ଦେଖଲ, ଆମ ନନୀକେ କିଛି ନି ଜାନତ ବୋଲୁଥିଲେ, ସବୁ ଜାନୁଛନ୍।
ସବୁ ଜାନୁଛେ।
ହେଲେ ଘରକେ ନି ଆନବା।
ଘରକେ ନି ଆନବା।
ରାଧା ତ ରାଧା।
ହଇ।
ରାଧିକା କାହିଁକି ହେଲା?
ହଏ ଲୋ।
ଆର୍ ରାଧାର ନାଁ ଭାଗବତରେ କାହିଁକି ନି
କାହିଁକି ନି ରହି, କହେବ?
ବୁଝିଲା ତ? ହେଲେ ରାଧା ତ ରାଧା।
ହଁ।
ରାଧିକା କାହିଁକି ହେଇଥିଲା?
ହଏ।
ଏଥିରେ ଭାବ ଅର୍ଥ ତମେ ନି ଜାନି ବୁହି?
ନାଇଁ ଜାନିଲ।
ସତେ?
ହଏ, ହଏ।
ଜାନିକରି ବି ପଚରଉଛନ୍।
କେ? ଇ ଶୁଣି
ଆର୍ ମୁଇଁ ଜାଣିଥିଲେ କାଣା ସବା ଲୋକ କେ ଜାଣିଛ
ତ୍ରିବିଧିରେ ନାମ ଶୁଣ ମୋର, ଆରେ ତ୍ରିବିଧିରେ ନାମ ଶୁଣ ମୋର, ଗେହ୍ଲାଇ ନଣନ୍ଦ ମୋର ଘେ ମୋର କଥା କେ ହେତୁ କର। ଏ ବୁହେରା ଅକ୍ଷରୁ ରଶ୍ମି ରସ, ରସରୁ ଅଧିକ ତ୍ରାସ, ରସରୁ ଅଧିକ ତ୍ରାସ, ରସ ହେବାରୁ ଅଧିକା, ତେଣୁ ମୋ ନାମ ରାଧିକା ବୁହେ, ତେଣୁ ମୋ ନାମ ରାଧିକା। ରାକ୍ଷରୁ ରଶ୍ମି ରସ, ରସରୁ ଅଧିକ ତ୍ରାସ, ରସ ହେବାରୁ ଅଧିକା।
ହଁ ଲୋ। ହଁ।
ଦୁର୍ବାସା ଋଷି ମୋ ନାଁ ଦେଇଥିଲେ କିନି ରାଧିକା।
ହେନ୍ତା କେ?
ରଶ୍ମି ରସ ବୋଲନ୍ତି କାଣା ବୁହି?
କାଣା ଲୋ?
ରଶ୍ମି ରସ ବୋଲନ୍ତି ସୂର୍ଯ୍ୟ।
ହଁ।
ରଶ୍ମି ରସ ବୋଲନ୍ତି ଅଗ୍ନି।
ହଏ।
ରଶ୍ମି ରସ ବୋଲନ୍ତି ସୁନା।
ହଁ ଲୋ।
ତିନିଙ୍କର ତେଜରୁ ରାଧାଙ୍କର ତେଜ ଜହ ଦେଖାଯାଇଥିଲା।
ହଁ।
ଦୁର୍ବାସା ଋଷି ଖାଲି ପଦେ ବଢେଇଥିଲେ କା ପଦଟା, ନହେଲେ ମୋ ନାଁ ହଉଛେ ରା ଏବଂ ଧା।
ହେ।
ହଁ।
ଏ ରାଧା ନାକେ ଜଗତରେ କେନ୍ତା କେନ୍ତା ଲୋକମାନେ ରଟିଥିଲେ।
ହେ।
କେନ୍ତା କେନ୍ତା ଲୋକ ରଟିଥିଲେ ଲୋ?
ଏ ରା ଅକ୍ଷରକୁ ପୁଣ ଦେଖ ସେ ଭୂଷଣ୍ଡ କାକ ଜାଣ ଲୋ, ସେ ଭୂଷଣ୍ଡ କାକ ଜାଣ। ଦେଖ ରା ଅକ୍ଷରକୁ ପୁଣ ବୁହେ ସେ ଭୂଷଣ୍ଡ କାକ ଜାଣ ଲୋ, ସେ ଭୂଷଣ୍ଡ କାକ ଜାଣ। ଦିନେ ରା ରା ପଦ ଜପି ହଇଲା ଅମର, ଦିନେ ରା ରା ପଦ ଜପି ହଇଲା ଅମର ଲୋ, ଗେହ୍ଲାଇ ନଣନ୍ଦ ମୋର ଘେ ମୋର କଥା କେ ହେତୁ କର। ଦିନେ ଏଇ ରାଧା ନାକେ ବୁହିନ ସାଇ ଦିନେ ଭୂଷଣ୍ଡ କାକ ରା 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 ବୋଲି ରଟିଥିଲା।
ହଁ। ହଁ।
ଦିନ ମରବର ପାଇଯାଇଥିଲା।
ହେନ୍ତା କେ?
ଆରେ ଧା ଅକ୍ଷରକୁ ଯାଇ ଦିନେ ଧ୍ୟାନ କଲେ ଗୋପର ଗଇଲୋ, ଧ୍ୟାନ କଲେ ଗୋପର ଗଇ। ଦିନେ ଧା ଅକ୍ଷରକୁ ଧ୍ୟାଇ ଧ୍ୟାନ କଲେ ଗୋପର ଗଇ, ବୁହେ ଧ୍ୟାନ କଲେ ଗୋପର ଗଇ। ଯୋଗୀମାନେ ଧ୍ୟାଇଥିଲେ ନାମକୁ ମୋହର, ମୁନିମାନେ ଧ୍ୟାଇଥିଲେ ନାମକୁ ମୋହର ଲୋ, ଗେହ୍ଲାଇ ନଣନ୍ଦ ମୋର ଘେ ମୋର କଥା କେ ହେତୁ କର।
ହେନ୍ତା କେ?
ଏ ବୁହେ,
ତତେ ବି
କାଣା ବୋଲଛନ୍ ସେ ଆଜ୍ଞା?
କ୍ୟା ବୋଲଛ ଗୋ 150 ଶାଶୁ?
ପ୍ରଶ୍ନ ମାନେ ପଚରା ଉଚରା କଲେ ତୁମେ ତ ଭୁଲରେ ବସୁଛ, ଏଇଟା ଗୁଟେ ପଚବାର ନି।
କାଣା ପ୍ରଶ୍ନ ଆଜ୍ଞା? ଆଜ୍ଞା, ରାଧାଙ୍କର ବିଷୟବସ୍ତୁ ପଚରନ୍ତୁ, କଂସରଟା କାଁ ହେଲା ପଚରୁଛନ୍?
ହେଟା କାଣା ଛୁଆମାନେ ପ୍ରଶ୍ନ ଆମର ଏଡ଼େ ଏଡ଼େ ଛୁଆମାନେ ଏନ୍ତାଟା ଆଗେ ଆସନ୍, ଏନ୍ତା ଛୁଆମାନେ ଯାଏସନ୍।
ଆଚ୍ଛା। ଆଜ୍ଞା, ଆପଣଙ୍କର ପ୍ରଶ୍ନ ହେଟା ମୋର ମେହାଜି କହେସି ଆଜ୍ଞା।
ହଁ, କହେସି ତ କାହେଲେ ସେ ଭୁଲଲେ କରି ଆନି କହେବା।
ହେ ପ୍ରଶ୍ନ ମୋର ମେହାଜି କହେସି। ଆପଣ କେତେ ଟଙ୍କା ମତେ ଦେଇଛନ୍ ଯେ କହୁନ୍?
ଆଉ ଏନ କାଁ
କେତେ ଟଙ୍କା ଦେଇକରି ପ୍ରଶ୍ନ ପଚାରିଛନ୍?
କାଁ ଲାଗି ଦେମୁ ପଇସା ପହଲା?
ହେଁ?
ତୁମେ ନାଚି ହେଇଛ, ତୁମେ ନାଚୁଛ।
ଆଜ୍ଞା, ପବ୍ଲିକର ପବ୍ଲିକର ପ୍ରଶ୍ନ କୌଣସି କଳାକାର କହିନି ପାରେ ଆଜ୍ଞା।
ତମର ଇଚ୍ଛା ଲାଗୁଛେ ଦେଖ ନେଲେ ଯ।
ହେଲା।
ତମକେ ଜହ କହୁଛ ବୋଲେ 20 ଟଙ୍କା ପହଲା ଦେଇଛ।
ଆଜ୍ଞା, ଆପଣ 20 ଟଙ୍କା ଆଜ୍ଞା, 60-70 ଟଙ୍କା ନେଇଯିବେ।
ଆରେ ପ୍ରଶ୍ନର ଉତ୍ତର କହିଦଉନ।
ଆଉ ମୋର ପ୍ରଶ୍ନଟେ କହିବେ, ଖାଲି 20 ଟଙ୍କା ଦେଇଛନ୍ ତ ମୁଇଁ ଆପଣଙ୍କୁ 100 ଟଙ୍କା ଦେଇଛନ୍। ଆଉ ମୋର ପ୍ରଶ୍ନ।
ଏ ସାଙ୍ଗ।
ଏ ବହିନ, ଆରେ ଯେ ଜନ ଜାଣିଛି ସେ ଜନ ଜାଣିଛି ହରି ରସ କି ରସ ଅଛି।
ହଏ ହଏ।
ଆମ କଳା ଲୋକେ ସେ ଆଜ୍ଞା ଖାଲି କଂସର ମାମୁଁ ଘରେ ପଚାରୁଛନ୍।
ସିନା ଜାଣିଛି। ହଏ ହଏ।
କଂସ କାହାର ପୁଅ ଯେ ଟିକେ ସେ ଆଜ୍ଞାକୁ ପଚାରୁ। ଆଜ୍ଞା, କଂସ କାହାର ପୁଅ ଯେ ମତେ ଖାଲି ଟିକେ କହିଦୁ। ମୁଇଁ ତାର ମାମୁଁ ଘର କାଣା ଆର୍ ବି କାଣା କହିମି। ଖାଲି ମୁଇଁ ଆପଣଙ୍କୁ ପ୍ରଶ୍ନ କରୁଛେ ଯେ କଂସର ବାପା କିଏ? ପୂର୍ବ ଅଭିଶାପରେ କଂସ କିଏ ନଥିଲା? କଂସ କେନୁ ଜନ୍ମ ହେଇଥିଲା ଯେ ଟିକେ ଆପଣ କହୁନ୍ ମତେ। ଆଜ୍ଞା ଦେଖନ୍ତୁ, ମୁଇଁ ବାହାରି ମତେ ଆପଣ ମାନେ ଯଦି ଚାହିଁବେ ବୋଲେ ଗୋଟେ କଳାକାର କିଛି ନି ସେ ଆଜ୍ଞା। ଆପଣ କେତେ ଭିତର କଥା ଯେ କେନୁ ଆଣିକରି ପଚରାବେ ଯେ ମୁଇଁ ଜାଣିପାରିମି? ଆରୁ ସେ ଆଜ୍ଞାଙ୍କର କଥା କହୁଛେ ଯେ କଂସ କେନେ ଜନ୍ମ ହେଇଥିଲା ଟିକେ ଶୁଣ। ଦୁଇଟା ପିଲା, କଂସ କିଏ ପ୍ରଥମରେ କେନେ ଜନ୍ମ ହେଇଥିଲା କଂସ?
କେନେ ଜନ୍ମ ହେଇଥିଲା?
ତମେ ଜାଣିନି?
ମୁଇଁ କାଁ ଜାଣିମି ଗୋ ମା?
ଆଚ୍ଛା, ସେ ଆଜ୍ଞାଙ୍କୁ ଟିକେ ମନ ଧ୍ୟାନ ଦେଇକରି ଶୁଣ ବଲ।
ଓଇ।
ଦୁଇଟା ପିଲା, କଂସର ତାଙ୍କର ଜନ୍ମ ବିଷୟବସ୍ତୁ କହମା।
ହଁ। ହଁ।
ମୁଇଁ ତ କଂସ ବାହାରିନି।
ହଁ।
ବାକି ରାଧା ରୋଲ କରୁଛେ।
କଂସ ହିଁ ବାହାରବା।
ସତେ?
ହଁ।
ଆଜ୍ଞା, ରାବଣ ବଧିନ ରାମ ରୂପେ ପୁଣ ପ୍ରଭୁ ବୈକୁଣ୍ଠକୁ ଗଲେ।
ବାହାରିନି।
ଆରେ ପ୍ରଭୁ ବୈକୁଣ୍ଠକୁ ଗଲେ। ଆରେ ବ୍ରହ୍ମହତ୍ୟା ଦୋଷ ବୋଇଲେ ଶିରସ ସଭା ମଧ୍ୟକୁ ନ ନେଲେ।
ସଭା ମଧ୍ୟକୁ ନ ନେଲେ।
ଝୁଲିଆ ଗୋ ବୋଲେ କହାଦେ କହୁଥିଲି ଯେ ରାବଣ ବଧିନ ରାମ ରୂପେ ପୁଣ ପ୍ରଭୁ ବୈକୁଣ୍ଠକୁ ଗଲେ।
ହଁ।
ହଏ ହଏ।
ବ୍ରହ୍ମହତ୍ୟା ଦୋଷ ବଇଲେ ଦୋଷ ସଭା ମଧ୍ୟକୁ ନ ନେଲେ।
ହଏ ହଏ।
ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ରାବଣକେ ମାରି ଦେଇକରି ଇ ଦେହ ଧରିକରି ବୈକୁଣ୍ଠପୁରକେ ଯାଇଥିଲେ।
ହଁ। ହଏ। ହଏ
ଯେ ଦେବତା ପୁରା ବୈକୁଣ୍ଠପୁର ଏନ୍ତା ଦେବଗଣ ମାନେ ମଧ୍ୟ ବସିଥିଲେ।
ବାସ୍
ହଏ।
ଯେ ସଭା ଗୋଟେ ସଭାରେ ବସିଥିଲେ।
ହଏ।
ଯେ ରାମଚନ୍ଦ୍ରଙ୍କୁ କହିଥିଲେ ସଭାର ଦେବତା ମାନେ ଯେ ରାମଚନ୍ଦ୍ର ମହାପ୍ରଭୁ, ତମେ ତ ବ୍ରାହ୍ମଣ ପୁତ୍ରକେ ମାରିକିରି ଆସିଛ,
କାଣା ବୋଇଲେ? ହଁ।
ହଏ।
ତମର ଦେହରେ ବ୍ରହ୍ମପାତକ ଅଛି, ଏ ସଭାରେ ବସବା ଲାଗି ଯୋଗ୍ୟତା ନାହିଁ ସେ।
ହଏ ହଏ। ଯୋଗ୍ୟତା ନି ନ ବୋଇଲେ।
ରାମଚନ୍ଦ୍ରକୁ ଦେବତାଗଣ ମାନେ ଯେତେବେଳେ ଅପମାନ କରିଦେଇଛନ୍, ରାମ ଟିକେ ରାଗ ହେଇଗଲେ।
ହଏ ହଏ। ହଏ ହଏ। ଆର କାଣା ହେଲା?
କ୍ରୋଧ ହେଇଗଲେ ତାଙ୍କର।
ହଏ ଲୋ।
ଆରେ ପ୍ରଭୁ କୋପ ହୋଇ ଝାଳ ଗଲା ବୋହି, ଝାଳରୁ ଜନ୍ମେ ରାକ୍ଷସ, ଝାଳରୁ ଜନ୍ମେ ରାକ୍ଷସ। ମୋର କୋପ ଆତ୍ମା ଦେବଙ୍କୁ ଦହିବୁ, ମତେ ଦେଖି ହେବୁ ଶାନ୍ତ, ମତେ ଦେଖି ହେବୁ ଶାନ୍ତ। ଯେତେବେଳେ ବ୍ରହ୍ମ ରାମଙ୍କର ଝାଳର ଗୋଟେ ରାକ୍ଷସ ଜନ୍ମ ହେଇଗଲା ବହେ।
ହଁ।
ସେଟା କେ ରାକ୍ଷସ ଜନ୍ମ ହେଇଥିଲା?
କେ ରାକ୍ଷସ?
ସେଟା ହଉଛି ବ୍ରହ୍ମ ରାକ୍ଷସ।
ହଏ ଲୋ।
ସେ ଆଜ୍ଞା ଯେନ୍ ପଚରେଇଛନ୍ ବ୍ରହ୍ମ ରାକ୍ଷସ ଯେ ସେ କେନ୍ତା କରି ଦ୍ୱାପର ଯୁଗରେ କଂସ ହେଇଥିଲା।
ହଏ ହଏ। ହଏ।
ମୁକ୍ତି ପଥ ମାଗିଥିଲା କଂସ ବ୍ରହ୍ମ ରାକ୍ଷସ ରାମଚନ୍ଦ୍ରଙ୍କୁ।
ହଁ।
ପ୍ରଭୁ, ମତେ ତ ଅସୁର ଜନ୍ମ ଦେଇଦେଲ, ମୋର ମୁକ୍ତି ପଥ କେନ ଅଛି ଯେ କହ ବୋଲିଥିଲେ।
ହଏ। ହଏ ଲୋ।
ଯେ ଭଗବାନ କହିଥିଲେ ଇହାଦେ ତୋର ମୁକ୍ତି ପଥ ନାହିଁ।
ମୁକ୍ତି ପଥ ନାଇଁ ନ।
କହିଥିଲେ।
ହଁ।
ଆରେ ଦେଖିଲେ ତ ଘଟ ଛାଡ଼ି ଯିବ ପାପ, ଏମନ୍ତ ଯେ ଆଜ୍ଞା ଦେଲେ, ହଁ, ଏମନ୍ତ ଯେ ଆଜ୍ଞା ଦେଲେ। ଆଜ୍ଞା, ସେହି ବାକ୍ୟ ଘେନି ପ୍ରଭୁ ଚକ୍ରପାଣି ଗୋପରେ ଲୁଚି ରହିଲେ, ଓ ଗୋପରେ ଲୁଚି ରହିଲେ।